ପୂର୍ବ ପ୍ରସ୍ତୁତି ବୈଠକ। ଏ ପ୍ରସ୍ତୁତି ବୈଠକରେ ଆପଣଙ୍କର ଆଲୋଚନା କରାଗଲା, ଚଳିତ ବର୍ଷ କେମିତି ପୂଜାକୁ ସରସ, ସୁନ୍ଦର, ଉଚ୍ଚକୋଟୀର କରିବା ପାଇଁ ତାର ଏକ ଆଜେଣ୍ଡା ଆଜି ହେଉଛି।
ଆସନ୍ତା ଦିନରେ ଯେଉଁ ଗଣେଶ ପୂଜା ହେବାକୁ ଯାଉଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆମ ମାର୍କେଟରେ କେମିତି ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ, ହସ ଉଲ୍ଲାସ ସହିତ ଗଣେଶ ପୂଜା ହେଇଯାଉ।
ମୋ ଜଟଣୀ ବଜାର ବ୍ୟବସାୟୀ ସଂଘ ତରଫରୁ ସ୍ଥାନୀୟ ଅଗରୱାଲ ଧର୍ମଶାଳା ପରିସରରେ ପୂଜା କମିଟିର ସଭାପତି ହେମନ୍ତ କୁମାର ସୁନ୍ଦରାୟ, ସମ୍ପାଦକ ମାନସ କୁମାର ମିଶ୍ର ଏବଂ କମିଟିର ସଭ୍ୟମାନଙ୍କ ଉପସ୍ଥିତିରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ କମିଟିର ସଭାପତି ସର୍ବସମ୍ମୁଖରେ ବିଗତ ବର୍ଷର ଆୟବ୍ୟୟ ଅଟକଳର ବିବରଣୀ ପଢ଼ି ଶୁଣାଇଥିଲେ। ତତ୍ସହିତ ଲିଖିତ ଆକାରରେ ମଧ୍ୟ ଉପସ୍ଥାପନା କରିଥିଲେ। ବ୍ୟବସାୟୀ ସଂଘ ବୈଠକରେ ଉପସ୍ଥାପନା କରାଯାଇଥିଲା, ଚଳିତ ବର୍ଷ ବିଗତ ବର୍ଷ ଅପେକ୍ଷା ଅଧିକରୁ ଅଧିକ ଅତ୍ୟାଧୁନିକ ସାଜସଜା ସହିତ ଆକର୍ଷଣୀୟ ମୂର୍ତ୍ତି ଏବଂ ତୋରଣ ସଜା ଯେଭଳି ଅତ୍ୟନ୍ତ ଆକର୍ଷଣୀୟ ହେବ, ସେଥିପ୍ରତି ନଜର ରଖିବା ପାଇଁ। ଚଳିତ ବର୍ଷ ପୂଜାକୁ ଅଧିକ ଆକର୍ଷଣ କରିବା ପାଇଁ 18 ଫୁଟର ଗଜାନନ ମୂର୍ତ୍ତି ସାଙ୍ଗକୁ ମୁଖ୍ୟ ଆକର୍ଷଣ ପାଇଁ 52 ଫୁଟର ଅଯୋଧ୍ୟା ରାମ ମନ୍ଦିର ଡିଜିଟାଲ ଆଲୋକ ତୋରଣ ଆଣିବା ପାଇଁ ପ୍ରସ୍ତାବ ହୋଇଥିଲା। ଏତଦ୍ ବ୍ୟତୀତ ଚଳିତ ବର୍ଷ 1 କ୍ୱିଣ୍ଟାଲ ଓଜନ ସମ୍ପୂର୍ଣ୍ଣ ଶୁଦ୍ଧ ଘିଅରେ ପ୍ରସ୍ତୁତ ଲଡୁ ଗଜାନନଙ୍କ ପାଖରେ ଭୋଗ ଅର୍ପଣ କରାଯାଇ ସେହି ଭୋଗ ଲଡୁକୁ ଭକ୍ତଙ୍କ ସର୍ବସମ୍ମୁଖରେ ନିଲାମ କରାଯିବ ବୋଲି ସଭାପତି ବଜାର କମିଟି ତରଫରୁ ଘୋଷଣା କରାଯାଇଥିଲା। ତେବେ ଆସନ୍ତୁ ଶୁଣିବା କମିଟି ସଭାପତି ଏବଂ ସଭ୍ୟମାନେ କ'ଣ କହିଛନ୍ତି।
ମୁଁ ପ୍ରକାଶ ଚନ୍ଦ୍ର ପଣ୍ଡା, ଆମ ପୋଷ୍ଟ ଅଫିସ ଛକର ଜଣେ ମେମ୍ବର। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମର ଗୋଟେ ମିଟିଂ ହେଇଥିଲା, ଯେଉଁଟାକି ଗଜାନନ ମହାପ୍ରଭୁଙ୍କର ଆଗାମୀ ପୂଜାର ପ୍ରସ୍ତୁତି କାର୍ଯ୍ୟକ୍ରମ। ସେଥିରେ ସମସ୍ତେ ଉପସ୍ଥିତ ଥିଲେ। ଆଉ ସେଥିପାଇଁ ଆମର ଆଗକୁ କେଉଁ ପ୍ରକାର ଏ ପୂଜାଟି ଶାନ୍ତି ଶୃଙ୍ଖଳା ଭାବରେ ଅନୁଷ୍ଠିତ ହେବ, ତା ସହିତ ଉଚ୍ଚ କୋଟୀର ହେବ, ସେଥିପାଇଁ ଆମେ ପ୍ରସ୍ତୁତି କରିଚାଲିଛୁ।
ସଭାପତି, ପୋଷ୍ଟ ଅଫିସ ଛକ ଜଟଣୀ, ହେମନ୍ତ କୁମାର ସୁନ୍ଦରାୟ। ଆଜି ଆମର ପୋଷ୍ଟ ଅଫିସ ଛକର ଶ୍ରୀ ଶ୍ରୀ ଗଜାନନ ମହାପ୍ରଭୁଙ୍କର ପୂଜା ପାଇଁ ସେପ୍ଟେମ୍ବର 7 ତାରିଖରେ ପୂଜା ହେଉଛି, ଆପଣଙ୍କ ଉତ୍ସବ ପାଳିତ କରାଯିବ। ତା ପୂର୍ବରୁ ଆମର ସବୁ ବ୍ୟବସାୟୀ ବନ୍ଧୁମାନେ ଏକତ୍ରିତ ହୋଇ ଆଉ ଅଗ୍ରୱାଲ ଧର୍ମଶାଳାରେ ଗୋଟିଏ ମିଟିଂର ଆୟୋଜନ କରାଯାଇଥିଲା, ପୂର୍ବ ପ୍ରସ୍ତୁତି ବୈଠକ। ଏ ପ୍ରସ୍ତୁତି ବୈଠକରେ ଆପଣଙ୍କର ଆଲୋଚନା କରାଗଲା, ଚଳିତ ବର୍ଷ କେମିତି ପୂଜାକୁ ସରସ, ସୁନ୍ଦର, ଉଚ୍ଚକୋଟୀର କରିବା ପାଇଁ ତାର ଏକ ଆଜେଣ୍ଡା ଆଜି ହେଉଛି ଆପଣଙ୍କର ସବୁ ଉତ୍ଥାପନ, ସବୁ ବ୍ୟବସାୟୀ ବନ୍ଧୁମାନଙ୍କ ଆଗରେ ଉପସ୍ଥାପନ କରାଗଲା।
ଆଜି ହେମନ୍ତ ସୁନ୍ଦରାୟଙ୍କର ସଭାପତିତ୍ୱରେ ପୋଷ୍ଟ ଅଫିସ ଛକର ଗଣେଶ ପୂଜାର ପ୍ରସ୍ତୁତି, ବଜାରର ପ୍ରସ୍ତୁତି ବୈଠକ ବସିଥିଲା। ଏହି ବୈଠକରେ ବଜାରର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଯାହା ବି ଚର୍ଚ୍ଚା ହେଲା ଗଣେଶ ପୂଜା ନିମନ୍ତେ, ବହୁତ ଶୃଙ୍ଖଳାରେ ହେଲା। ପ୍ରସ୍ତୁତି ବୈଠକ ପରେ ଗୋଟେ ମଧ୍ୟାହ୍ନ ଭୋଜନର ବି ଆୟୋଜନ କରାଯାଇଥିଲା। ସେଥିରେ ସବୁ ସଭ୍ୟମାନେ ମିଶି ଭୋଜନଟାକୁ ଖୁବ ଭଲ ଭାବରେ ଉପଲବ୍ଧ କଲେ। ଜୟ ଜଗନ୍ନାଥ।
ପ୍ରଦୀପ କୁମାର ଅଗ୍ରୱାଲା, ଜଗଦମ୍ବା ଶାଢ଼ୀ ହାଉସ୍, ମସଜିଦ୍ ଛକ, ବ୍ୟବସାୟ କମିଟି ମେମ୍ବର। ଆଉ ଆଜି ଆମର ଗଣେଶ ପୂଜା ପୂର୍ବରୁ ଯେଉଁ ବର୍ଷକୁ ଥରେ ମିଟିଂ ହୁଏ ହେମନ୍ତ ବାବୁଙ୍କର ଅଧ୍ୟକ୍ଷତାରେ, ସେ ମିଟିଂଟା ବହୁତ ଭଲରେ ହେଇଛି ଆଉ ସମସ୍ତେ ବ୍ୟବସାୟୀ ଭାଇମାନେ ବହୁତ ଖୁସି। ଆଉ ଆସନ୍ତା ଦିନରେ ଯେଉଁ ଗଣେଶ ପୂଜା ହେବାକୁ ଯାଉଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆମ ମାର୍କେଟରେ କେମିତି ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ, ହସ ଉଲ୍ଲାସ ସହିତ ଗଣେଶ ପୂଜା ହେଇଯାଉ। ଧନ୍ୟବାଦ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।